ପିସି କାରବାର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପିସି ପ୍ରସଙ୍ଗରେ ଲୋକାୟୁକ୍ତ ଗଠନ ଦାବି କଲେ ବିରୋଧୀ ଦଳ ନେତା। ବ୍ଲକ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ତେବେ ସରକାର ଯଦି ଆନ୍ତରିକତାର ସହ ପିସି ବନ୍ଦ କରିବାକୁ ଚାହୁଁଥିବେ, ତେବେ ତୁରନ୍ତ ଲୋକାୟୁକ୍ତ ଗଠନ କରନ୍ତୁ ବୋଲି ନରସିଂହ ମିଶ୍ର କହିଛନ୍ତି। ଲୋକାୟୁକ୍ତ ଗଠନ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲେ ବି ଦୀର୍ଘ ଦିନ ଧରି ଲୋକାୟୁକ୍ତ ଗଠନ କରାଯାଇ ନାହିଁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଲୋକାୟୁକ୍ତ ଗଠନ କରିବା ପାଇଁ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରନ୍ତୁ ବୋଲି ନରସିଂହ ଲେଖିଛନ୍ତି। ସରକାର ଏସବୁ ନ କଲେ ପିସି ବନ୍ଦ ଆଦେଶ କେବଳ ଫମ୍ପା ପ୍ରଚାର ହୋଇ ରହିବ ବୋଲି ନରସିଂହ ନବୀନଙ୍କୁ ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ନରସିଂହ ମିଶ୍ର ଚିଠି ଲେଖିଛନ୍ତି ଏବଂ ପିସି କାରବାର ବନ୍ଦ କରିବା ପାଇଁ ଲୋକାୟୁକ୍ତ ଗଠନ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି, ତେବେ ଆଉ କଣ କଣ ସବୁ ଉଲ୍ଲେଖ ରହିଛି ଚିଠିରେ?
ଦେଖନ୍ତୁ, ପିସି କାରବାର ପ୍ରସଙ୍ଗ ପ୍ରଥମେ କନକ ନ୍ୟୁଜ ବଡ ଭାବରେ ଆରମ୍ଭ କରିଥିଲା, ପରେ ଅନ୍ୟାନ୍ୟ ମିଡିଆରେ ଯାହା ବଡ ଭାବରେ ପ୍ରଚାର ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ପିସି should be stopped. ଯାହାପରେ ଏହାକୁ ରାଜନୈତିକ ରଙ୍ଗ ମିଳିଥିଲା ଏବଂ ଆପଣ ଦେଖିଥିବେ ବିଜେପିର ନେତାମାନେ ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ବଡ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଥିଲେ ଏବଂ ସେମାନେ କହିଥିଲେ 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ କଣ ଏହା ଅନୁଭବ କରୁନଥିଲେ, ବ୍ଲକ କଣ ପିସିର ଗନ୍ତାଘର ହେଇଛି, ପରସେଣ୍ଟ କମିଶନର ଗନ୍ତାଘର ହେଇଛି। ଆଜି ସେଥିରେ ଆଉ ଯୋଡି ହେଇଯାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଉ ସେ ଗୋଟେ ବଡ ପ୍ରସଙ୍ଗ ଉଠେଇଛନ୍ତି ଯେ ଲୋକାୟୁକ୍ତ ଯେ ଦୁର୍ନୀତି କମେଇବା କଥା, ଆପଣ ଜାଣିଛନ୍ତି ଜନଲୋକପାଳ ଆଇନ ପାଇଁ ଆନ୍ଦୋଳନ କରୁଥିଲେ ଆନ୍ନା ହଜାରେ, ସେତେବେଳେ ସାରା ଦେଶରେ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ଯେ ଏଇ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ହଉ ବା ସିବିଆଇ ହଉ, ଏଗୁଡ଼ିକ ଲୋକପାଳ ଲୋକାୟୁକ୍ତ ଅଣ୍ଡରକୁ ଯାଉ। ଏତେ ଚର୍ଚ୍ଚା ପରେ ଯୋଉ ବିଲ୍ ପାସ୍ ହେଲା, ଆକୁ ରାଷ୍ଟ୍ରପତି ମଧ୍ୟ ଆସେଣ୍ଟ ଦେଇ ସାରିଲେଣି, ପ୍ରାୟ 1.5 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାକୁ ନୋଟିଫାଏ କରୁନାହାନ୍ତି, ଯୋଉଥିପାଇଁ ଲୋକାୟୁକ୍ତ ଗଠନ ହେଇପାରୁନି। ଲୋକାୟୁକ୍ତ ଗଠନ ହେଲେ ଭିଜିଲାନ୍ସ ଆଉ ଏକଦମ ସରକାରଙ୍କ କଣ୍ଟ୍ରୋଲରେ ରହିବ ନାହିଁ, ତାହା ଲୋକାୟୁକ୍ତ କଣ୍ଟ୍ରୋଲରେ ରହିବ। ତେଣୁ ଗୋଟେ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ହଉ, କ୍ରାଇମବ୍ରାଞ୍ଚ ହଉ, ଏମାନଙ୍କର ତଦନ୍ତର ନିରପେକ୍ଷତା ନେଇ ସବୁବେଳେ ପ୍ରଶ୍ନ ଆସିଛି। ତ ଏଇଟା ଲୋକପାଳ ଗୋଟେ 5 ଜଣିଆ ବଡି ହଉ ବା କେନ୍ଦ୍ରରେ 9 ଜଣିଆ ବଡି ହେଲେ ସେମାନଙ୍କ କଣ୍ଟ୍ରୋଲରେ ଏଇ ଇନଭେଷ୍ଟିଗେଟିଭ ଏଜେନ୍ସି ଗୁଡ଼ିକ ରହିବ। ଯୋଉ ଦୁର୍ନୀତି ଯୋଉମାନେ ଶାସକ ଦଳର କରୁଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରରେ ଆସିବେ ଏବଂ ନ୍ୟାୟ ମିଳିବ। ନହେଲେ କଣ ଦେଖାଯାଉଛି, ଯୋଉମାନେ ଶାସକ ଦଳରେ ଅଛନ୍ତି ସେମାନେ ଦୁର୍ନୀତିକୁ ଚାପି ଦଉଛନ୍ତି, ତାଙ୍କ ହାତରେ ଯେହେତୁ କଣ୍ଟ୍ରୋଲ ରହିଛି ଟ୍ରାନ୍ସଫର, ପୋଷ୍ଟିଂ ଆଉ ଆପଣଙ୍କ ତାଙ୍କର ଯୋଉ ପ୍ରିଭିଲେଜେସ୍ ସୁବିଧା, ସରକାରୀ ଯିଏ ସରକାରରେ ଥିବ ତା କଣ୍ଟ୍ରୋଲରେ ଭିଜିଲାନ୍ସ ରହିଯାଉଛି ବା ତା କଣ୍ଟ୍ରୋଲରେ ସିବିଆଇ ରହିଯାଉଛି। ଏଇଟା ଭାଙ୍ଗିବା ପାଇଁ ବୋଧହୁଏ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଚିଠି ଲେଖିଛନ୍ତି ଯେ ଆପଣ କେବଳ ଭାଷଣରେ ପିସି ବନ୍ଦ ହୁଏ କହିଲେ ହବ ନାହିଁ, ଲୋକାୟୁକ୍ତ କାହିଁ ଏତେ ଦିନ ହେଲା ପକେଇ ରଖିଛନ୍ତି, ଇମିଡିଏଟ ଲୋକାୟୁକ୍ତ ଗଠନ କରନ୍ତୁ। ଯଦି ବ୍ଲକ ଦୁର୍ନୀତିର ଗନ୍ତାଘର ହେଇଛି, ତାଙ୍କ ଭାଷାରେ has become a den of corruption, ଗୋଟେ ଦୁର୍ନୀତିର ଗନ୍ତାଘର ହେଇଛି ଏବଂ ତାକୁ ଯଦି ବନ୍ଦ କରିବାକୁ ରିଏଲି ଚାହୁଁଛନ୍ତି ଆପଣ ଇମିଡିଏଟ ଲୋକାୟୁକ୍ତ ଗଠନ କରନ୍ତୁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ। ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମକୁ ଅଧିକ ସୂଚନା ଦେଉଥିଲେ। ପିସି କାରବାର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପିସି ପ୍ରସଙ୍ଗରେ ଲୋକାୟୁକ୍ତ ଗଠନ ଦାବି କରିଛନ୍ତି ବିରୋଧୀ ଦଳ ନେତା। ବ୍ଲକ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ସରକାର ଯଦି ଆନ୍ତରିକତାର ସହ ପିସି ବନ୍ଦ କରିବାକୁ ଚାହୁଁଥିବେ, ତେବେ ତୁରନ୍ତ ଲୋକାୟୁକ୍ତ ଗଠନ କରନ୍ତୁ ବୋଲି ନରସିଂହ ମିଶ୍ର ଚିଠିରେ ଉଲ୍ଲେଖ କରିଛନ୍ତି।